ଚାମେଲି ଓଝା ବିବାଦ ଘଟଣା, ଜଣଙ୍କୁ ଗିରଫ କଲା ମହାକାଳପଡ଼ା ପୋଲିସ। ଗିରଫ ବ୍ୟକ୍ତି ହେଉଛନ୍ତି ପାର୍ଥ ସାରଥୀ ସାମନ୍ତରାୟ। ପାର୍ଥ ସାରଥୀଙ୍କୁ ପୋଲିସ ଗିରଫ କରିଛି। ମୋବାଇଲ ଛଡ଼ାଇବା, ଦୁର୍ବ୍ୟବହାର କରିବା ଅଭିଯୋଗରେ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ତେବେ ଗିରଫ ହୋଇଛନ୍ତି ପାର୍ଥ ସାରଥୀ ସାମନ୍ତରାୟ। ପୋଲିସ ଯେତେବେଳେ ଆକ୍ସନ ମୋଡକୁ ଆସିଛି, ମୋବାଇଲ ଛଡ଼ାଇବା ଅଭିଯୋଗରେ ପାର୍ଥ ସାରଥୀଙ୍କୁ ପୋଲିସ ଦେଖିବା କି ଗିରଫ କରିଛି। ବର୍ତ୍ତମାନ ଏହାକୁ ନେଇ ଦେଖୁଛୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯେତେବେଳେ ପାର୍ଥ ସାରଥୀଙ୍କୁ ପୋଲିସ ଗିରଫ କରିଛି, ଆଗକୁ କାହାକୁ ଗିରଫ କରୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର। ଅନ୍ୟପଟେ ଯେଉଁଭଳି ଭାବରେ ଆମେ ଦେଖୁଛୁ ଚାମେଲି ଓଝାଙ୍କ ବିବାଦ ଘଟଣାକୁ ନେଇକି ରାଜନୀତି କୋଉଭଳି ଭାବରେ ତେଜିଛି। ବହୁ ଚର୍ଚ୍ଚିତ କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲିଙ୍କର ବର୍ତ୍ତମାନ ସମୟରେ ଯେଉଁ ଗିରଫଦାରୀ, ତାପରେ ଆମେ ଦେଖୁଛୁ ପାର୍ଥ ସାରଥୀଙ୍କୁ ଗିରଫ କରାଯାଇଛି। ପାର୍ଥ ସାରଥୀ ସାମନ୍ତରାୟ, ପାର୍ଥ ସାରଥୀଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ସେ ମୋବାଇଲ ଛଡ଼ାଉଥିଲେ, ତା ସହିତ ଦୁର୍ବ୍ୟବହାର କରୁଥିଲେ, ସେ ଅଭିଯୋଗରେ ତାଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ପାର୍ଥ ସାରଥୀଙ୍କୁ ଗିରଫ କରିଛି ପୋଲିସ। ପାର୍ଥ ସାରଥୀ ସାମନ୍ତରାୟ, ମହାକାଳପଡ଼ାରେ ପୋଲିସ ତାଙ୍କୁ ଗିରଫ କରିଛି ପାର୍ଥ ସାରଥୀଙ୍କୁ। ଏବଂ ପାର୍ଥ ସାରଥୀଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ପାର୍ଥ ସାରଥୀ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, ଦୁର୍ବ୍ୟବହାର କରୁଥିଲେ, ସେଥିପାଇଁ ପାର୍ଥ ସାରଥୀଙ୍କୁ ଗିରଫ କରିଛି ପୋଲିସ। ପାର୍ଥସାରଥୀଙ୍କୁ ଗିରଫ କରାଯାଇଛି ପୋଲିସ। ଦେଖିବା କି ଚାମେଲିଙ୍କ ପରେ ପାର୍ଥସାରଥୀଙ୍କୁ ଗିରଫ କରିଛି ଏବଂ ଚାମେଲିଙ୍କ ପାଇଁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ବାହାରୁଛନ୍ତି, ପ୍ରତିବାଦ କରୁଛନ୍ତି। ବିଜୁ ଜନତା ଦଳ ସହିତ କଂଗ୍ରେସ ମଧ୍ୟ ପ୍ରତିବାଦ କରିଛି। ଏ ଘଟଣାକୁ ନେଇକି ପୁରା ଜିଲ୍ଲା କାହିଁକି ସାରା ରାଜ୍ୟରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଛି। ରାଜନୈତିକ ବୟାନବାଜି ମଧ୍ୟ ସରଗରମ ରହିଛି। ୟାରି ଭିତରେ ପାର୍ଥସାରଥୀ ସାମନ୍ତରାୟଙ୍କୁ ଗିରଫ କରିଛି ପୋଲିସ। ପାର୍ଥସାରଥୀ ହେଉଛନ୍ତି ସେଠାକାର ବାସିନ୍ଦା ଏବଂ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି, ଦୁର୍ବ୍ୟବହାର କରୁଥିଲେ ପୋଲିସକୁ, ତା ସହିତ ମୋବାଇଲ ଛଡ଼ାଉଥିଲେ, ଏ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଆମେ ଦେଖୁଛୁ ପୋଲିସ ପାର୍ଥସାରଥୀଙ୍କୁ ଗିରଫ କରିଛି, ତାଙ୍କ ନାଁରେ କ'ଣ କ'ଣ ସବୁ ଅଭିଯୋଗ ରହିଛି?
ନିହାତି କହିବା, ଯେତେବେଳେ 10 ତାରିଖ ଦିନ ଚାମେଲି ଓଝା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ସେଇ ସମୟରେ 15ରୁ 20 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିବା, ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା ଏବଂ ମାଡ଼ ମାରିବା ସହିତ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ ଏବଂ ଏହା ସହିତ ତାଙ୍କ ଯୋଉ ମୋବାଇଲ ଫୋନରେ ତାଙ୍କ ଭାଇ ରେକର୍ଡିଂ କରୁଥିଲେ, ସେ ଫୋନଟିକୁ ମଧ୍ୟ ଛଡ଼ାଇ ନେଇଥିଲେ। ଏବଂ ଏହି ଘଟଣାକ୍ରମରେ 10 ତାରିଖ ଦିନ ରାତିରେ ଚାମେଲି ଓଝାଙ୍କ ପରିବାର ଏ ନେଇକି ଥାନା ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ଆଜି ପୋଲିସ ପାର୍ଥସାରଥୀ ସାମନ୍ତରାୟ ଯିଏ ରହିଛନ୍ତି, ଯିଏ ମୋବାଇଲ ଛଡାଇ ନେଉଥିଲେ, ତାଙ୍କ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କୁ ଆଜି ଗିରଫ କରିଛି ଏବଂ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ନିହାତି ଭାବରେ କହିବା, ଯୋଉ ଘଟଣା ରହିଥିଲା 10 ତାରିଖ ଦିନ ବିଡିଓ ମଧ୍ୟ ଅଭିଯୋଗ କରିଥିଲେ ଯେ ସରପଞ୍ଚ ଚାମେଲି ଓଝାଙ୍କ ବିରୁଦ୍ଧରେ। ପୋଲିସ ମଧ୍ୟ ଏକ ମାମଲା ରୁଜୁ କରିଥିଲା। ଦୁଇଟି ମାମଲାରେ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଥିଲା ଏବଂ ଯିଏ ଚାମେଲି ଓଝା ରହିଛନ୍ତି ଏବଂ ତାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାକୁ ପୂର୍ବରୁ ଗିରଫ କରିଥିଲା। ତେବେ ଚାମେଲି ଓଝା ଯେଉଁ ଅଭିଯୋଗ ଆଣିଥିଲେ 10 ତାରିଖ ଦିନ, ସେ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ତେବେ ଏ ନେଇକି ବିଭିନ୍ନ ଯୋଉ ସଂଗଠନ ହଉ ଏବଂ ପରିବାର ଲୋକ, ସେମାନେ ଅଭିଯୋଗକୁ ଆପତ୍ତି ଉଠାଇଥିଲେ ଯେ ପୋଲିସ ଯେଭଳି ଭାବରେ ଚାମେଲି ଦୁଇଟି ମାମଲା ତୁରନ୍ତ ଗିରଫ କରିଥିଲା, କିନ୍ତୁ ଚାମେଲି ଓଝାଙ୍କ ଆଧାରରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବସିକି ଅଭିଯୋଗ କରିଥିଲେ। ଏହି କ୍ରମରେ ଆଜି ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଏବଂ ଯୋଉ ଯିଏ ରହିଛନ୍ତି ପାର୍ଥ ସାରଥୀ ରହିଛନ୍ତି ସାମନ୍ତରାୟ, ତାଙ୍କୁ ଗିରଫ କରାଯାଇଛି ଏବଂ ଏହି ଗିରଫଦାରୀ ଆଗକୁ ବଢିବ ବୋଲି ଯାହା ମଧ୍ୟ ସୂଚନା ରହିଛି।
ତ ଏ ଗିରଫଦାରୀ ମଧ୍ୟ ଆଗକୁ ବଢିପାରେ। ଏ ଦିଗରେ ମହାକାଳପଡ଼ା ଥାନା ପୋଲିସ ପକ୍ଷରୁ ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? କ'ଣ କହୁଛନ୍ତି ସେ?
ନିହାତି ଭାବରେ ତମେ କହିବା, ଆମେ ଚେଷ୍ଟା କରିଥିଲୁ ଯେ ପ୍ରତିକ୍ରିୟା ପାଇଁ, କିନ୍ତୁ ପୋଲିସ ଆଇଆଇସି ଏ ବିଷୟରେ କୌଣସି କ୍ୟାମେରା ସାମ୍ନାରେ କହିବା ପାଇଁ ମନା କରିଥିଲେ ଏବଂ ଏସପି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଦେଇନାହିଁ। ଯାହା ସୂଚନା ରହିଛି ଯେ ପାର୍ଥସାରଥୀ ସାମନ୍ତରାୟ ଯିଏ ରହିଛନ୍ତି, ସେ ଯୋଉ ଗଣ୍ଡଗୋଳ ହେଇଥିଲା, ଯାହା ଭିଡିଓ ଭାଇରାଲ ହୋଇଥିଲା, ସେଠାରେ ସେ ଉପସ୍ଥିତ ଥିଲେ ଏବଂ ମୋବାଇଲ ଛଡାଇ ନେଇଥିଲେ ଏବଂ ସେଇ ଅଭିଯୋଗ ଭିଡିଓ ଫୁଟେଜକୁ ଆଧାର କରି ପୋଲିସ ପ୍ରାଥମିକ ତଦନ୍ତରୁ ତାଙ୍କୁ ଗିରଫ କରିଛି। ଏବଂ ଯେହେତୁ ଅନ୍ୟମାନଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି, 15ରୁ 20 ଜଣ ଯେ ତାକୁ ଖରାପ ବ୍ୟବହାର କରିଥିଲେ, ମାଡ଼ ମାରିଥିଲେ ଏବଂ ସେଗୁଡ଼ିକ ମଧ୍ୟ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଯୋଉ ବ୍ଲକ କାର୍ଯ୍ୟାଳୟରେ ଯୋଉ ସିସିଟିଭି ଫୁଟେଜ ଗୁଡ଼ିକ ରହିଛି, ବିଡିଓଙ୍କ ଚାମ୍ବରରେ ରହିଛି, ସେଗୁଡ଼ିକ ମଧ୍ୟ ପୂର୍ବରୁ ମଧ୍ୟ ଏସପି କହିଥିଲେ, ସେଗୁଡ଼ିକ ମଧ୍ୟ ଜବତ କରାଯାଇକି ତନତନ ଯାଞ୍ଚ କରାଯିବ ଏବଂ ତଦନ୍ତ ଆଧାରରେ ହିଁ ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆଜି ମଧ୍ୟ ଜିଲ୍ଲାପାଳ ମଧ୍ୟ ଏଥିରେ ସ୍ପଷ୍ଟ କରିଛନ୍ତି ଯେ ସେଇ ଘଟଣାରେ ସବୁ ଫୁଟେଜ ଯାଞ୍ଚ ପରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। ତେବେ ନିହାତି ଭାବରେ କହିବା, ଯେତେବେଳେ ଦୁଇ ଦୁଇଟି ଘଟଣା ମାମଲାରେ ଯିଏ ସରପଞ୍ଚ ରହିଛନ୍ତି ତାଙ୍କୁ ଗିରଫ କରାଯାଇଥିଲା,
ତ ନିଶ୍ଚିତ ଭାବରେ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ।
ତେବେ।
ପାର୍ଥସାରଥୀ ସାମନ୍ତରାୟଙ୍କୁ ତ ପୋଲିସ ଗିରଫ କଲାଣି, ଆଗକୁ କାହାକୁ ଗିରଫ କରାଯାଉଛି ତାପରେ ନଜର। ଧନ୍ୟବାଦ କୈଳାସ।
ଚାମେଲିଙ୍କୁ ଭେଟିଲେ ବିଧାୟିକା ସୋଫିଆ ଫିର୍ଦୋସ। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ସୋଫିଆ ଫିର୍ଦୋସ ଚାମେଲିଙ୍କୁ ଭେଟିଛନ୍ତି। ଘଟଣାରେ ସମ୍ପୃକ୍ତ ବିଡିଓଙ୍କ ନିଲମ୍ବନ ଦାବି କରିଛନ୍ତି ସୋଫିଆ ଫିର୍ଦୋସ। ଚାମେଲିଙ୍କ ବିରୋଧରେ ଲାଗିଥିବା ଦଫା କୋହଳ ପାଇଁ ସେ ଦାବି ରଖିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଚାମେଲିଙ୍କୁ ନ୍ୟାୟ ନ ମିଳିବା ଯାଏ ଏହି ଲଢ଼େଇ ଜାରି ସୋଫିଆ ଫିର୍ଦୋସ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ଏବଂ ଯେଉଁ ଚାମେଲି ଓଝା ରହିଛନ୍ତି, ହସ୍ପିଟାଲରେ ରହିଛନ୍ତି, ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ବାବଦରେ ସବୁକିଛି ପଚାରି ବୁଝିଛନ୍ତି, କ'ଣ ଘଟଣା ଘଟିଥିଲା ସେ ବାବଦରେ ପଚାରି ବୁଝିବା ସହିତ ଘଟଣାରେ ସମ୍ପୃକ୍ତ ବିଡିଓ ଯିଏ ଅଶାଳୀନ ବ୍ୟବହାର କରିଥିବା ନେଇ ଚାମେଲି ଓଝା ଅଭିଯୋଗ କରୁଛନ୍ତି, ବିଡିଓଙ୍କୁ ନିଲମ୍ବନ ନେଇ ଦାବି କରିଛନ୍ତି ସୋଫିଆ ଫିର୍ଦୋସ। ଚାମେଲିଙ୍କ ବିରୋଧରେ ସମସ୍ତ ଦଫା, ଯେଉଁ ସବୁ ଦଫା ଲାଗିଛି ତାକୁ କୋହଳ କରିବା ପାଇଁ ମଧ୍ୟ ସେ ଦାବି ରଖିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ରଖିଛନ୍ତି ସୋଫିଆ ଫିର୍ଦୋସ।
କମ୍ୟୁନିକେଟ୍ କରିଲି। ସେଇ ରୁମ୍ ବାହାରେ ଯୋଉ ଲେଡି ଅଫିସର, ପୁଲିସ ଅଫିସର ମାନେ ଅଛନ୍ତି, ତାଙ୍କର ଦେହରେ ବଡି କ୍ୟାମେରା ଲଗେଇଛନ୍ତି। ସେ କ୍ୟାମେରା ନେଇକି ରୁମ୍ ଭିତରକୁ ବି ଆସୁଛନ୍ତି। ସେଟାକୁ ଅଟକା ହେଲା। ସେ ବି ରାଜି ହେଲେ ରୁମ୍ ଭିତରକୁ ଯିବେ ନାହିଁ। ତାଙ୍କର ଫୋନ୍ ଯୋଉଟାକି ପୁଲିସ କଷ୍ଟଡିରେ ଅଛି, ତାକୁ ମଧ୍ୟ ରାଜି ହେଇଛନ୍ତି କି ତାଙ୍କ ବାପା ଯାଇକି କ୍ଲେମ୍ କଲେ ବାପାଙ୍କ ହାତରେ ତାଙ୍କ ଫୋନ୍ ଦିଆହବ। ଆଉ ମୁଁ କହିଛି କି ଯୋଉମାନଙ୍କର ସୋସିଆଲ ମିଡିଆରେ ପ୍ରମାଣ ବୁଲୁଛି, ଯୋଉମାନେ ତାର ଫୋନ୍ ଛଡେଇଛନ୍ତି, ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ୱିଦାଉଟ୍ ଏନି ଡିଲେ। ତା ସାଙ୍ଗରେ ଯୋଉ ବିଡିଓ ବିରୋଧରେ ସେ ଯୋଉ ଆଲିଗେସନ ଆଣିଛନ୍ତି ଆଉ ଯୋଉ ଆଇଆଇସି ଯୋଉ ବାୟସ୍ଡ ଆପ୍ରୋଚ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆଉ ସେଇଠି ଫୋନ୍ ଛଡେଇଲା ବେଳକୁ ଯୋଉମାନେ ଛିଡା ହେଇକି ପୁଲିସ ଇନ୍ସପେକ୍ଟର ମାନେ ଅନେଇକି ଦେଖୁଥିଲେ ତାମାସା, କିନ୍ତୁ କିଛି କରୁନଥିଲେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉ। ୟା ବାଦେ ତାର ପ୍ରତ୍ୟେକ ଗ୍ରିଭେନ୍ସ ଉପରେ, ତାର ଲେଟର ଉପରେ ଆକ୍ସନ ନିଆଯାଉ। ତା ବିରୋଧରେ ଯୋଉ ଏଫଆଇଆର ଲାଗିଛି, 12ଟା ଦଫା ଲାଗିଛି, 107 ଇନକ୍ଲୁଡିଂ, ସେ ଦଫା ଗୁଡାକ, ସେ ଏଫଆଇଆର ଟାକୁ ୱିଡ୍ର କରାଯାଉ। ଆଉ ତାର ପ୍ରତ୍ୟେକ ଆଲିଗେସନ ଉପରେ ତୁରନ୍ତ ଆକ୍ସନ ନିଆଯାଉ ବୋଲି ଆମେ ଦାବିପତ୍ର ଦେଇକି ଆସିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ହସ୍ପିଟାଲରେ ପହଞ୍ଚିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ମହାକାଳପଡ଼ା ବିଡିଓଙ୍କୁ ନିଲମ୍ବନ କରିବା ପାଇଁ ସେ ଦାବି ରଖିଛନ୍ତି। ଚାମେଲିଙ୍କ ବିରୋଧରେ ଯେଉଁ ସବୁ ଦଫା ଲାଗିଛି ତାକୁ କୋହଳ କରିବା ପାଇଁ ସେ ମଧ୍ୟ କହିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ରଖିଛନ୍ତି ସୋଫିଆ ଫିର୍ଦୋସ। ଚାମେଲିକୁ ଭେଟିଛନ୍ତି ଏବଂ ଚାମେଲିଙ୍କ ସହିତ କଥା ହୋଇଛନ୍ତି ଘଟଣା ବାବଦରେ, ଘଟଣା ସମ୍ପର୍କରେ ସବୁକିଛି ବୁଝିଥିବା ନେଇ ସୋଫିଆ ଫିର୍ଦୋସ ସୂଚନା ଦେଇଛନ୍ତି ଏ ବାବଦରେ। ଚାମେଲିଙ୍କୁ ଭେଟିଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ଏବଂ ଯେଉଁ ଘଟଣାକ୍ରମ ରହିଛି ସେଥିରେ କଂଗ୍ରେସ ମଧ୍ୟ ସାମିଲ ହୋଇଛି ଏବଂ ସୋଫିଆ ଫିର୍ଦୋସ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସୋଫିଆ ଫିର୍ଦୋସ ଆଲୋଚନା ମଧ୍ୟ କରିଛନ୍ତି, ମହାକାଳପଡ଼ା ବିଡିଓଙ୍କ ନିଲମ୍ବନ ନେଇ ଦାବି ମଧ୍ୟ କରିଛନ୍ତି ଏବଂ ଯଦି କହିବା ବିଜୁ ଜନତା ଦଳର ନେତାମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲେ, ତା ସହିତ ଅନେକ ନେତାମାନେ ସେ ସ୍ଥାନରେ ପହଞ୍ଚୁଛନ୍ତି। ଆଜି ସେହି ପରିପ୍ରେକ୍ଷୀରେ ସୋଫିଆ ଫିର୍ଦୋସ, ବିଧାୟିକା ସୋଫିଆ ଫିର୍ଦୋସ ସେ ସ୍ଥାନରେ ପହଞ୍ଚି ଚାମେଲି ଓଝାଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରକୃତରେ ଘଟଣା ବାବଦରେ ସେ ପଚାରି ବୁଝିଛନ୍ତି, ଘଟଣା କ'ଣ ଘଟିଥିଲା ଏବଂ ଯେଉଁଭଳି ଭାବେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ କରୁଛନ୍ତି ଚାମେଲି ଓଝା, ସେହି ଅନୁସାରେ ବିଡିଓଙ୍କୁ ନିଲମ୍ବନ କରିବା ନେଇ ସେ ମଧ୍ୟ ଦାବି ରଖିଛନ୍ତି। ଗତକାଲି ଚାମେଲି ଓଝା ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ବଡ଼ ବୟାନ ମଧ୍ୟ ରଖିଥିଲେ ଯେ ବିଧାୟକ ଯଦି ନିଜ ଅଞ୍ଚଳର ଝିଅଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ତାହେଲେ ସେ ଇସ୍ତଫା ଦିଅନ୍ତୁ ବୋଲି କହିଥିଲେ ଏବଂ ଜଣେ ପରେ ଜଣେ ନେତା ପହଞ୍ଚୁଛନ୍ତି, ନେତ୍ରୀ ପହଞ୍ଚୁଛନ୍ତି, ଚାମେଲିଙ୍କ ସହିତ ଆଲୋଚନା କରୁଛନ୍ତି। ଏବେ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା କଥା କୁହାଯାଉଛି ଏବଂ ଚିକିତ୍ସା ଜାରି ରହିଛି, ତାଙ୍କ ବିଷୟରେ ଆଲୋଚନା ମଧ୍ୟ କରାଯାଉଛି। ତା ସହିତ ଆଜି ସୋଫିଆ ଫିର୍ଦୋସ ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଚାମେଲି ଓଝାଙ୍କ ସହିତ ଆଲୋଚନା କରିଛନ୍ତି, କଥା ହୋଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆପଣ ଶୁଣୁଥିଲେ। ସୋଫିଆ ଫିର୍ଦୋସ କହିଛନ୍ତି ଯେ ଘଟଣାରେ ସମ୍ପୃକ୍ତ ଯେଉଁ ବିଡିଓ ରହିଛନ୍ତି ତାଙ୍କୁ ନିଲମ୍ବନ ମଧ୍ୟ କରାଯାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କୈଳାସ ସାହୁ ମୋ ସହିତ ଯୋଡ଼ି ହେଉଛନ୍ତି। କୈଳାସ, ସୋଫିଆ ଫିର୍ଦୋସ କ'ଣ ସବୁ ଦାବି ରଖିଛନ୍ତି ଆଜି?
ନିହାତି କହିବା, ଚାମେଲି ଓଝା 10 ତାରିଖ ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହେଇଛନ୍ତି। ଏଇ ସମୟରେ ପୋଲିସ ମଧ୍ୟ ତାକୁ 2 ଦିନ ତଳେ ମଧ୍ୟ ଗିରଫ କରିଛି। ତେବେ ଏହି ସମୟରେ ଆଜି ଯିଏ ରହିଛନ୍ତି ସୋଫିଆ ଫିରଦୋସ ଏବଂ ଓଜେଏସର କର୍ମକର୍ତ୍ତାମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଏବଂ ଚାମେଲି ସହିତ ଦୀର୍ଘ ସମୟ ଧରିକି ଯିଏ ରହିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଯାହା କଲେକ୍ଟର ଏବଂ ଯୋଉ ଏସପି ରହିଛନ୍ତି କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ସହିତ ମଧ୍ୟ ବିଶେଷ ଭାବରେ ଆଲୋଚନା କରିଛନ୍ତି ଏବଂ 2 ଦଫା ଦାବିପତ୍ର ଦେଇଛନ୍ତି।